ଭାଇ, କାର୍ତ୍ତିକ ମାସ ସରିଲା, କେତେ ଆଉ ସାଧା ଖାଇବା? ଏବେ ଗୋଟେ ସମସ୍ତେ ଖୋଜୁଛନ୍ତି ଗୋଟେ ନନଭେଜ ଆଇଟମ୍ କୋଉଠି ମିଳିବ, ଆଉ ଗୋଟେ ଅନଲିମିଟେଡ୍ ବାଲା ଯଦି ବିରିୟାନୀ ମିଳିଯିବ, ମନ ଖୁସି ହେଇଯିବ। ତାହେଲେ ଆପଣମାନଙ୍କ ପାଇଁ ଏଇ ପ୍ଲେସଟା ସବୁଠୁ ବେଷ୍ଟ, କାରଣ ଏଠି ଆପଣଙ୍କୁ ଗୋଟେ 60 ଟଙ୍କା, 60 ଟଙ୍କାରେ ଅନଲିମିଟେଡ୍ ରାଇସ୍ ମିଳିବ। ଆପଣ ଚିକେନ ବିରିୟାନୀ ଯଦି ଖାଉଛନ୍ତି, 60 ଟଙ୍କା ମାତ୍ର ଦେବେ, 60 ଟଙ୍କାରେ ପୁରା ଅନଲିମିଟେଡ୍ ରାଇସ୍। ଆଉ ଯଦି ମଟନ ବିରିୟାନୀ ଖାଇବେ, ସେଠି ବି ଆପଣଙ୍କୁ 70 ଟଙ୍କା, ଓନ୍ଲି 70 ଟଙ୍କାରେ। ମୋତେ ଲାଗୁନି ଭୁବନେଶ୍ୱର ଭଳିଆ ଜାଗାରେ 70 ଟଙ୍କାରେ କୋଉଠି ମଟନ ବିରିୟାନୀ ମିଳୁଥିବ। ଚିକେନ ବିରିୟାନୀ 60 ଟଙ୍କା ଆଉ ମଟନ ବିରିୟାନୀ 70 ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଅନଲିମିଟେଡ୍ ଯେତେ ରାଇସ୍ ଖାଇବେ ସେତେ ଦେବେ ପୁରା। ସେ ଭାଇ କହିବା କଥା, ଡିସ୍ ଖତମ କରିବା ପର୍ଯ୍ୟନ୍ତ ଆପଣ ଯଦି ଖାଇବେ, ତଥାପି ସେ ଆପଣଙ୍କୁ ପୁରା ଦେଇପାରିବେ। ଆଉ ଖାଲି ବିରିୟାନୀ ସହିତ ମିଳୁ ସେମିତି ନୁହଁ, ବିରିୟାନୀ ସହିତ ଆପଣଙ୍କର ତ ଗୋଟେ ରାଇତା ରହିବ ଆଉ ଗୋଟେ ଗ୍ରେଭି ବି ରହିବ। ଟେଷ୍ଟ ତ ପୁରା ମସ୍ତ ହିଁ ଲାଗୁଛି। ଭାଇ, ୟୁଟ୍ୟୁବ ଖୋଲିଲେ ଗୋଟେ ଜାଗା ଆସୁଛି ଯେ ବିରିୟାନୀ ମିଳୁଛି 50 ଟଙ୍କାରେ, ବିରିୟାନୀ ମିଳୁଛି ମଟନ୍ ଚିକେନ ବିରିୟାନୀ 50 ଟଙ୍କା, ଆଉ ମଟନ୍ ବିରିୟାନୀ ଯଦି ଖାଇବେ ତାହେଲେ ଆପଣ ପାଇବେ 70 ଟଙ୍କାରେ ମଟନ୍ ବିରିୟାନୀ। ଆମେ ଖୋଜି ଖୋଜି ଆସି ପହଞ୍ଚିଗଲୁ। ଅବଶ୍ୟ ପ୍ରାଇସ୍ ଦେଖିଲା ଟିକେ ହାଇକ୍ ହେଇଯାଇଛି, ଆଉ 50 ଟଙ୍କା ନାହିଁ, ସେଇଟା ଆପଣଙ୍କର ହେଇଯାଇଛି 60 ଟଙ୍କା। ଆଉ ମଟନ୍ ବିରିୟାନୀ ବି ଟିକେ ବଢ଼ିଛି। ନର୍ମାଲ୍ ଯେଉଁଟା 50 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 60 ଟଙ୍କା ହେଇଯାଇଛି। ଆଉ 60 ଟଙ୍କା ହାଫ୍ ପ୍ଲେଟ୍ ମିଳୁଛି, ଗୋଟେ ପିସ୍ ଚିକେନ୍ ଦେବେ ବାସ୍, ଆଉ ରାଇସ୍ ଅନଲିମିଟେଡ଼ ରାଇସ୍ ରହୁଛି। ଯେଉଁଟା ଫୁଲ୍ ପ୍ଲେଟ୍ ଯେଉଁଟା ରହୁଥିଲା, ସେଇଟା ବର୍ତ୍ତମାନ 100 ଟଙ୍କା ଅଛି। 100 ଟଙ୍କାରେ ଆପଣଙ୍କର କ'ଣ ଅଛି ନା, ଫୁଲ୍ ପ୍ଲେଟ୍ରେ ଆପଣଙ୍କୁ ତିନି ପିସ୍ ଚିକେନ୍ ସହିତ ବାସ୍ ରାଇତା ମିଳିଯିବ। ଆଉ ଯଦି ଆପଣ ଏଗ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 110 ଟଙ୍କା ଦେବାକୁ ପଡ଼ିବ। ଆଜ୍ ୟୁଜୁଆଲ୍ ବାହାର ରେଟ୍ ଯେମିତି ଅଛି ସେମିତି ଅଛି। ଆସନ୍ତୁ ଦେଖିବା, ତାଙ୍କ ସହିତ କଥା ହେବା ଯେ ଏତେ ଭାଇରାଲ୍ ହେଲାରେ କ'ଣ କେମିତି ଟେଷ୍ଟ ଅଛି, କାରଣ ବହୁତ ହି ଭାଇରାଲ୍ ହେଉଛି ସବୁଆଡ଼େ। ଯୁଆଡ଼େ ପଚାରିବେ, ସିଆଡ଼େ ଦେଖିବେ ଆପଣ, ଏଇ ଗୋଟିଏ କଥା ଆସୁଛି ଯେ ସାଞ୍ଜ ବିରିୟାନୀ ସବୁଠୁ ଶସ୍ତାର ବିରିୟାନୀ। ଭୁବନେଶ୍ୱର ଭଳି ଜାଗାରେ ସବୁଠୁ ଶସ୍ତାରେ ଦେଉଥିବା ବିରିୟାନୀ ହେଉଛି ସାଞ୍ଜ ବିରିୟାନୀ। ଆଉ ଆସନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ଯାଇଛି 60 ଟଙ୍କିଆ ବିରିୟାନୀ। ଏଇଟା ମୁଁ ନେଇଛି, ଆକ୍ଚୁଆଲି ଫୁଲ୍ ପ୍ଲେଟ୍ଟା ନେଇଛି। ଫୁଲ୍ ପ୍ଲେଟ୍ ନେଲେ ଆପଣଙ୍କ ଏଥିରେ ତିନି ପିସ୍ ରହିବ ଚିକେନ୍ ଆଉ ଗୋଟେ ରହିବ ଏଗ୍ ରହିବ। ଫୁଲ୍ ପ୍ଲେଟ୍ରେ ଯଦି ଆପଣ ଏଗ୍ ନ ନେଉଛନ୍ତି, ତାହେଲେ ଆପଣଙ୍କୁ 100 ରୁପିସ୍ରେ ମିଳିଯିବ। ଆଉ ଯଦି ଆପଣ ଏଗ୍ ନେଉଛନ୍ତି, ତାହେଲେ 110 ରୁପିସ୍ରେ ଆପଣଙ୍କୁ ମିଳିଯିବ, ତିନି ପିସ୍ ଚିକେନ୍ ସହିତ ଗୋଟେ ପିସ୍ ଏଗ୍, ତା ସହିତ ରାଇତା, କ୍ଷୀର ରାଇତା ଗୋଟେ ରହୁଛି ଆଉ ଗୋଟେ ମସଲା ଗ୍ରେଭି ଗୋଟେ ରହୁଛି ବାସ୍। ଆଉ ପିସ୍ ଯଦି କଥା ଆମେ ଚିନ୍ତା କରିବା, ତାହେଲେ ପିସ୍ ବି ବଢ଼ିଆ ସାଇଜ୍ର ପିସ୍ ଅଛି। ଆପଣ ଦେଖନ୍ତୁ, ଭଲ ଭଲ ସାଇଜ୍ର ଲେଗ୍ ପିସ୍ ପୁରା ଅଛି, ତିନିଟା ଅଛି। ବାକି ମୁଁ ଧରି ହେଉନି ଏଇଟା ଠିକ୍ସେ। ଦେଖନ୍ତୁ, ଏଠି ବି ତିନିଟା ପାଖାପାଖି ଲେଗ୍ ଅଛି। ଆଉ ରାଇସ୍ର କ୍ୱାଣ୍ଟିଟି ବି ଆପଣ ଦେଖିପାରୁଥିବେ, କେତେ ସାରା ରାଇସ୍ ପ୍ରଥମେ ଦେଇଛନ୍ତି। ଆଉ ଯେତେ ସାରା ରାଇସ୍ ଆପଣ ପଛରେ ଚାହିଁବେ, ସେତେ ଥର ବି ନେଇପାରିବେ। ରାଇସ୍ର କ୍ୱାଣ୍ଟିଟି ଅନଲିମିଟେଡ଼ ଅଛି। ଆପଣ ଯେତେ ଖାଇବେ, ଆପଣ ହାଫ୍ ନିଅନ୍ତୁ କି ଫୁଲ୍ ନିଅନ୍ତୁ, ସେ 60ରେ ନିଅନ୍ତୁ କି 100 ନିଅନ୍ତୁ, ଆପଣଙ୍କ ପାଇଁ ସବୁବେଳେ ପୁରା ପେଟ ପୁରା ଖାଇବେ। ବର୍ତ୍ତମାନ ଦେଖିବା ଟେଷ୍ଟ କରିକି କେମିତି କ'ଣ ଲାଗୁଛି। ବହୁତ କଥା ତ ଆମେ ତାଙ୍କ ବିଷୟରେ ଶୁଣିଥିଲେ, ୟୁଟ୍ୟୁବରେ ତ ବହୁତ ଭାଇରାଲ୍ ହେଉଛନ୍ତି, ସର୍ଟସ ଯୁଆଡ଼େ ଦେଖିବେ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ସବୁଆଡ଼େ ବହୁତ ହି ଭାଇରାଲ୍ ହେଉଛି। ବଟ୍ ଟେଷ୍ଟ କରି ଦେଖିବା ପ୍ରକୃତରେ ଯେତେ ସାରା ଭାଇରାଲ୍ ହେଉଛି, ସେଇଭଳିଆ ଟେଷ୍ଟ ଲାଗୁଛି ନା ଖାଲି ଭାଇରାଲ୍ ହିଁ ହେଉଛି। ବାକି ରାଇସ୍ର ଟେଷ୍ଟ ତ ଭଲ ଅଛି। ଚିକେନ୍ ଦେଖିବା ୱେଲ୍ କୁକ୍ଡ ହେଇଛି ନାହିଁ। ଚିକେନ୍ ବି ବଢ଼ିଆ ସିଝିଛି। ଓଭରଅଲ୍ ଟେଷ୍ଟ ଠିକ୍ଠାକ୍ ଅଛି। ପ୍ରାଇସ୍ ଅନୁସାରେ ଯେମିତି ଟେଷ୍ଟ ହେବା କଥା ସେମିତି ଟେଷ୍ଟ ହେଇଛି। ଆପଣ ପୁରା ହାଇ କହିପାରିବେନି କି ପୁରା ଲୋ କହିପାରିବେନି। ଓଭରଅଲ୍ ଟେଷ୍ଟ ଓକେ ଅଛି। ଆପଣ କେବେ ଆସିଲେ ନିଶ୍ଚୟ ଟେଷ୍ଟ କରିପାରିବେ, କାରଣ ଏତେ ଶସ୍ତାରେ ତ ଭୁବନେଶ୍ୱରରେ କେଉଁଠି ମିଳୁନି। ଆଉ 60 ଟଙ୍କାରେ ଗୋଟେ ବିରିୟାନୀ ମିଳୁଛି ମାନେ ଏଇଟା ଗୋଟେ ବେଷ୍ଟ କଥା। ଭାଇନା, ନମସ୍କାର।
ନମସ୍କାର ଭାଇ, ନମସ୍କାର।
କ'ଣ ଆପଣଙ୍କ ନାଁ ଶୁଣିଲି, ବହୁତ ହି ଭାଇରାଲ ହଉଛି ଆପଣଙ୍କ ଭିଡିଓ। ଚାରିଆଡେ ଯୁଆଡେ ଦେଖିଲି କେବଳ ଆପଣଙ୍କ ଭିଡିଓ ହିଁ ପାଇଲି।
ଆଜ୍ଞା ଭାଇ।
ଫାଇନାଲି ଆଜି ଆସି ପହଞ୍ଚିଲି। କ'ଣ କେମିତି ରେଟ୍ ରଖିଛନ୍ତି ସବୁ, ପ୍ରାଇସ୍ କ'ଣ କେମିତି ରଖିଛନ୍ତି?
ଭାଇ, ଆମର ଚିକେନ ବିରିୟାନୀ ଅଛି 60 ଟଙ୍କା ପ୍ରାଇସ୍। ହାଫ ପ୍ଲେଟ ରହିବ, ଗୋଟେ ଚିକେନ ଗୋଟେ ଅଣ୍ଡା।
ହଁ ହଁ
ଆଉ ଫୁଲ ପ୍ଲେଟ ର ରହିବ ଆମର 110, ତିନି ପିସ୍ ଚିକେନ ଗୋଟେ ଅଣ୍ଡା। ଆଉ 80 ଟଙ୍କା ରହିବ କେବଳ 2 ପିସ୍ ଚିକେନ ବାସ୍। ଆଉ ମଟନ ବିରିୟାନୀ ରହୁଛି 70 ଟଙ୍କା, ଗୋଟେ ପିସ୍ ଚିକେନ 2 ପିସ୍ ଆଳୁ।
ଆଚ୍ଛା, ସବୁ ନନଭେଜ ହଉଛି କି ଭେଜ ର ବି ଆଇଟମ କିଛି ରଖୁଛନ୍ତି?
ନାଇଁ, ଭେଜ ରହୁଛି ନାଇଟ ରେ, ନନ ଭେଜ ରହୁଛି କେବଳ ଡିନର।
ଆଚ୍ଛା, ମାନେ ବାକି ଚିକେନ ପକୋଡା ଫକୋଡା ଏଗୁଡା ବି ମିଳିବ କି ଡେ ଟାଇମ?
ହଁ, ଡେ ଟାଇମ ରେ ମିଳିବ, ନାଇଟ ରେ।
ନାଇଟ ରେ କଣ କଣ ସବୁ ମିଳିବ?
ନାଇଟ ରେ ରହୁଛି ଆମର ଚିକେନ ପକୋଡା ରହୁଛି, ଚିଲି ଚିକେନ ରହୁଛି, ଚିଲି କୋବି ରହୁଛି, ତାପରେ ଚିଲି ପନିର ବି ରହୁଛି, ଆଉ ଚିକେନ କରି ହଉଛି, ତାପରେ ଚଣା ମସଲା ହଉଛି, ସାଦା ତଡ଼କା ହଉଛି।
ଆର ସବୁ ପ୍ରାଇସ୍ କଣ କେମିତି ରଖିଛନ୍ତି?
ପ୍ରାଇସ୍ ଚିଲି ଚିକେନ ଟା ରହିବ 50 ଟଙ୍କା। ଆଉ ଆମର ପକୋଡା ରହିବ 60 ଟଙ୍କା, ଆଉ ଚିଲି କୋବିଟା ରହିବ 50 ଟଙ୍କା। ଆଉ ଆମର ହାଫ ପ୍ଲେଟ ସବୁ, ଫୁଲ ପ୍ଲେଟ ନୁହଁ, ହାଫ ପ୍ଲେଟ ସବୁ।
ହାଫ ପ୍ଲେଟ ରେ କେତେ ପିସ୍ ରହୁଛି?
ହାଫ ପ୍ଲେଟ ରହିବ 5 ପିସ୍।
5 ପିସ୍।
ଚିଲି ଚିକେନ ରହିବ 5 ପିସ୍, ପକୋଡା ବି ରହିବ 5 ପିସ୍।
ଆଚ୍ଛା ଆଚ୍ଛା
ଆଉ ଚିଲି କୋବି ବି ରହିବ, ଏଥିରେ 5 ପିସ୍ ଖଣ୍ଡେ ରହିବ କୋବି।
ହୁଁ ହୁଁ
ଆଉ ହଉଛି ଚଣା ମସଲା ହାଫ ପ୍ଲେଟ୍ 40 ଟଙ୍କା, ସାଧା ତଡ଼କା 40 ଟଙ୍କା, ଚିକେନ କରି 40 ଟଙ୍କା ହାଫ ପ୍ଲେଟ୍।
ଗୋଟେ ସାଇଡରେ ଦେଖି ଲେଖିଛନ୍ତି ରୁଟି ପିସ୍ ହଉଛି 2 ଟଙ୍କା। ଏଇଟା କଣ ସତ କି ଖାଲି ଏମିତି ଆଡଭର୍ଟାଇଜମେଣ୍ଟ ଲେଖିଛନ୍ତି?
ନାଇଁ, ମାନେ ତରକାରୀ ସହିତ ରହିବ 2 ଟଙ୍କା।
ଆଚ୍ଛା, ନର୍ମାଲି?
ନର୍ମାଲ ଯଦି ତମେ ନେଲେ ଖାଲି ରୁଟି, ତାହେଲେ 2.5 ଟଙ୍କା।
ଆଚ୍ଛା, 2.5 ଟଙ୍କା। ତାମାନେ ବେଶୀ ନୁହଁ, ବାସ୍ 50 ପଇସାର ଏପଟ ସେପଟ ଅଛି।
ଆଜ୍ଞା।
ଆଚ୍ଛା, ମାନେ ମୁଁ ଭାବିଲି ଏଇଟା ଖାଲି ଆଡଭର୍ଟାଇଜ ପାଇଁ ଲେଖା ହେଇଛି, କିନ୍ତୁ ପ୍ରକୃତରେ ଯେ 2 ଟଙ୍କାର ରୁଟି ମିଳୁଛି, ଏଇଟା ଗୋଟେ ମାନେ ବଡ କଥା। ଭୁବନେଶ୍ୱର ତ କୋଉଠି 5 ଟଙ୍କା 6 ଟଙ୍କା ତଳୁ ରୁଟି ନାହିଁ। ଆଚ୍ଛା, କେବେଠାରୁ ହେଲାଣି ଆପଣଙ୍କ ଦୋକାନ?
ଆଜ୍ଞା?
ଦୋକାନ କେବେଠାରୁ ହେଲାଣି?
ଦୋକାନ ହେଇଗଲାଣି 2 ବର୍ଷ।
2 ବର୍ଷ ହେଇଗଲାଣି ଏଇ ଜାଗାରେ। ଆଚ୍ଛା, ହଉ ଠିକ ଅଛି, thank you.
ଆଜ୍ଞା ଭାଇ।
ମୋ ସହିତ ଆଜି ମହାଲିଙ୍ଗମ ଅଛନ୍ତି। ମହାଲିଙ୍ଗମ ବର୍ତ୍ତମାନ ବିରିୟାନୀ ଖାଉଛନ୍ତି। ତାଙ୍କୁ ପଚାରିବା ଆଗେ କେମିତି କଣ ଟେଷ୍ଟ ହେଇଛି। ଭାଇ, କଣ କେମିତି ଲାଗୁଛି?
ହୁଁ, ଆଭରେଜ ଅଛି।
ହୁଁ ହୁଁ
ଆଉ ଚିକେନ ପିସ୍ ବାକି ଭଲ ଦେଇଛନ୍ତି। ଯୋଉଟା କହିବ ତମେ ଚିକେନ ପିସ୍, ସେଇଟା ପାଇଯିବ, କିଛି ଅସୁବିଧା ନାହିଁ।
କ୍ୱାଣ୍ଟିଟି ଭଲ ଅଛି?
କ୍ୱାଣ୍ଟିଟି ବହୁତ ବଢିଆ ଅଛି। କ୍ୱାଣ୍ଟିଟି ପୁରା ପେଟ ଫୁଲ।
ଟିକେ ଦେଖେଇଦେବେ କଣ କେମିତି ଅଛି ସବୁ?
ହୁଁ, ଗୋଟେ ଅଣ୍ଡା ଅଛି।
ହୁଁ ହୁଁ
ଆଉ ପିସ୍ ଅଛି।
କେତେ ପିସ୍ ଅଛି?
ତିନି ପିସ୍ ଅଛି।
ଆଚ୍ଛା ହୁଁ ହୁଁ ହୁଁ
ଆଉ ଛୋଟ ଛୋଟ ପିସ୍ ବି ଅଛି। ଭଲ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଚିକେନ ପିସ୍ ଗୋଟେ ଦେଖେଇବ?
ଚିକେନ ପିସ୍ ହେଲା।
ଆଚ୍ଛା, ତାମାନେ ଭଲ କ୍ୱାଣ୍ଟିଟିର ଚିକେନ ପିସ୍ ବି ଅଛି।
କ୍ୱାଣ୍ଟିଟି ବଢିଆ ଅଛି ଆଉ ପୁରା ପେଟ ପୁରା ଖାଇପାରିବ।
ପେଟ ପୁରା ଖାଇବ।
ଟ୍ରାଏ କରି ଦେଖ।
ପଛରେ ରାଇସ୍ ବି ମିଳିଯାଉଛି ନାଇଁ?
ଡବଲ ରାଇସ୍ ବି ଦେଇଛନ୍ତି।
ଆଚ୍ଛା, ଠିକ ଅଛି, thank you. ଯଦି ଏହାର ଆମେ ଲୋକେସନ କଥା ଚିନ୍ତା କରିବା, ତାହେଲେ ଆପଣ ଫାୟାର ଷ୍ଟେସନ ଆଡ଼ୁ କଳିଙ୍ଗ ଷ୍ଟୁଡ଼ିଓ ଆଡ଼ୁ ଗଲା ବେଳକୁ ଜଷ୍ଟ 200 ମିଟର ଖଣ୍ଡ ଆସିଲା ପରେ ଫାୟାର ଷ୍ଟେସନରୁ ଆପଣଙ୍କର ଲେଫ୍ଟ ସାଇଡ୍ରେ ଗୋଟେ ଗଳି ଅଛି। ସେଇ ଗଳିର ଜଷ୍ଟ 50 ମିଟର ଭିତରେ ପଡ଼ୁଛି ସାଞ୍ଜ ଫୁଡ ଷ୍ଟଲ୍। ଆପଣ ନିଶ୍ଚିତ କେବେ ଆସନ୍ତୁ, ଟ୍ରାଏ କରନ୍ତୁ। ଏହାର ଲୋକେସନ ଲିଙ୍କ ବି ମୁଁ ଡେସ୍କ୍ରିପସନ ବକ୍ସରେ ଆଡ଼୍ କରିଦେଇଛି, ଆପଣ ସେଠୁ ଚାହିଁଲେ ବି ଆସିପାରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ କରିନିଅନ୍ତୁ। ଆପଣଙ୍କୁ ଭୁବନେଶ୍ୱର, କଟକ ଆଉ ଆଖପାଖ ସହରରେ ଭଲ ଭଲ ଫୁଡ ଷ୍ଟଲ୍ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଜୟ ଜଗନ୍ନାଥ।